Hey there. Subscribe to my channel and also press this bell icon so you can get latest video notifications.
କେହି ଜଣେ ମା ସୁନ୍ଦର କଥାଟିଏ କହିଛନ୍ତି, ଦୁନିଆରେ ତୁମକୁ ସବୁକିଛି ମିଳିପାରିବ, କିନ୍ତୁ ଗୋଟେ ଜିନିଷ ମିଳେ ନାହିଁ, ତାହା ହିଁ ହେଉଛି ନିଜର ଦୋଷ, ତ୍ରୁଟି ବା ଭୁଲ। ଏମିତି ଜଣେ ଚିତ୍ରଶିଳ୍ପୀ ଥିଲେ, ଯିଏକି ବହୁତ ସୁନ୍ଦର ଏବଂ ଜୀବନ୍ତ ଚିତ୍ରକଳା ବନାଉଥିଲେ ଏବଂ ତାଙ୍କର ସେଇ ଚିତ୍ରକଳା 500 ଟଙ୍କାରେ ହିଁ ବିକ୍ରି ହେଉଥିଲା। ଏହିପରି ପ୍ରତ୍ୟେକ ଦିନ ସେ ନିଜର ଚିତ୍ରକଳା ବା ଛବି ବନାଉଥିଲେ ଏବଂ ଏହାକୁ ବଜାରରେ ବିକ୍ରି କରି ମାସକୁ 15,000 ଟଙ୍କା ରୋଜଗାର କରୁଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥାଏ, କିନ୍ତୁ ବୃଦ୍ଧ ଶିଳ୍ପୀଙ୍କର ବୟସ ହୋଇଯାଇଥାଏ ଏବଂ ହାତ ଥରିବାକୁ ଲାଗେ। ଏହି ଚିତ୍ରକଳାଟିର ଜୀବନତ୍ୱ ହରାଇଲା ଭଳି ତାଙ୍କୁ ମନେ ହେଲା। ସେଥିପାଇଁ ସେ ଚିନ୍ତା କଲେ, ଏହି ଚିତ୍ରକଳାକୁ ସେ ନିଜର ପୁତ୍ରକୁ ହିଁ ଶିଖାଇବେ, ଯାହାଦ୍ୱାରା କି ନିଜର ଚିତ୍ରକଳା ମଧ୍ୟ ବଞ୍ଚି ରହିବ ଏବଂ ପୁଅ ବି ରୋଜଗାରକ୍ଷମ ହୋଇପାରିବ। ନିଜର ଚିନ୍ତା ଅନୁସାରେ ନିଜର ପୁତ୍ର ସନ୍ତାନଙ୍କ ପାଖକୁ ଡାକି ବୁଝାଇବାକୁ ଲାଗିଲେ ଏବଂ କହିଲେ, ଦେଖ ପୁଅ, ଏହି ଚିତ୍ରକଳା ହେଉଛି ଆମର ବଂଶଗତ କଳା, ଯାହାକୁ କି ମୁଁ ତ ଜେଜେବାପାଙ୍କଠୁ ଶିଖିଥିଲି, ଆଉ ଏବେ ତୁ ମଧ୍ୟ ଏହାକୁ ଶିଖିବାକୁ ଚେଷ୍ଟା କର। ଏହାଦ୍ୱାରା ନିଜକୁ ରୋଜଗାରକ୍ଷମ ମଧ୍ୟ କରିପାରିବୁ। ପୁଅଟି କହିଲା, ଠିକ୍ ଅଛି, ଯେମିତି ଆପଣଙ୍କ ଇଚ୍ଛା। ଏହିପରି ଭାବରେ ବୃଦ୍ଧଶିଳ୍ପୀ ଶିଖାଇବାକୁ ଲାଗିଲେ ଏବଂ ପୁଅଟି ମଧ୍ୟ ଶିଖିବାକୁ ଲାଗିଲା। ଚିତ୍ରଟିଏ କରିବା ପୂର୍ବରୁ ନିଜକୁ କେମିତି ପ୍ରସ୍ତୁତ କରିବାକୁ ହେବ ଏବଂ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବାକୁ ହେବ, ଏହିପରି ଅନେକ କିଛି ଶିଖାଇବାକୁ ଲାଗିଲେ। ଠିକ୍ ସେହିପରି ପୁଅଟି ଚିତ୍ରଟିଏ ବନାଇଲା ଏବଂ ବଜାରରେ ମଧ୍ୟ ବିକ୍ରି କଲା। ଘରକୁ ଫେରି ନିଜ ବାପାଙ୍କୁ କହିଲା, ଆଜି ମୁଁ ମୋର ପ୍ରଥମ ଛବିଟିକୁ ବିକ୍ରି କଲି, ମାତ୍ର ମୋତେ ଆଜି ସନ୍ତୋଷ ହିଁ ମିଳିଲା ନାହିଁ। ବୃଦ୍ଧ ପଚାରିଲେ, କ'ଣ ପାଇଁ? ଖୁସି ନ ହେବାର କାରଣ କ'ଣ? ପୁଅଟି କହିଲା, ମୁଁ ଛବିଟିକୁ ବିକ୍ରି କଲି ସତ, ମାତ୍ର 100 ଟଙ୍କା ମୂଲ୍ୟରେ, କିନ୍ତୁ ଆପଣ ତ ଆପଣଙ୍କ ଚିତ୍ରକଳାକୁ 500 ଟଙ୍କା ମୂଲ୍ୟରେ ବିକ୍ରି କରୁଥିଲେ। ମୋତେ ସେମିତି କିଛି ଉପାୟ ଜଣାନ୍ତୁ, ଯେମିତିକି ମୁଁ ବି ଆପଣଙ୍କ ପରି 500 ଟଙ୍କା ମୂଲ୍ୟରେ ବିକ୍ରି କରିପାରିବି। ବୃଦ୍ଧ କହିଲେ, ଦେଖ ପୁଅ, ମୋତେ ଲାଗୁଛି ତୁ ଛବିଟିକୁ ଠିକ୍ ଭାବରେ ବିକ୍ରି କରିପାରୁନାହୁଁ, ଯେଉଁଥିପାଇଁ କି ଏମିତି କହୁଛୁ। ଠିକ୍ ଅଛି, ଆଜି ମୁଁ ତୋତେ ଛବିଟିକୁ କିପରି ବିକ୍ରି କରାଯାଏ ଶିଖାଇବି। ପୁଣି ବୃଦ୍ଧ ଶିଖାଇବାକୁ ଲାଗିଲେ ଓ ପୁଅଟି ସେହିପରି ନୂଆ ଏକ ଛବି ପ୍ରସ୍ତୁତ କରି ବଜାରକୁ ବିକ୍ରି କରିବା ପାଇଁ ଗଲା ଏବଂ ଏଥର ସେ ଛବିଟିକୁ 200 ଟଙ୍କା ମୂଲ୍ୟରେ ହିଁ ବିକ୍ରି କରିପାରିଲା। ମଳିନ ଚେହେରା, ଉଦାସ ଭରା କଣ୍ଠରେ କହିଲା, ବାପା, ଆପଣ ମୋତେ କିଛି ଲୁଚାଉଛନ୍ତି, ଯେଉଁଥିପାଇଁ ମୋ ଛବିର ମୂଲ୍ୟ ବୃଦ୍ଧି ହୋଇପାରୁନାହିଁ। ବୃଦ୍ଧଶିଳ୍ପୀ ପୁଣି ଶିଖାଇଲେ। ପୁନର୍ବାର ପୁଅଟି ଆଉ ଏକ ନୂଆ ଛବି ନେଇ ବଜାରକୁ ଗଲା। ଏଥର କିନ୍ତୁ 300 ଟଙ୍କା ମୂଲ୍ୟରେ ବିକ୍ରି ହେଲା। ପୁଣି ଉଦାସ ହୋଇ ଘରକୁ ଫେରି ଶିଳ୍ପୀଙ୍କୁ କହିଲା, ଆପଣ ପୁଣି ମୋତେ କିଛି ଆଉ କିଛି ଲୁଚାଉଛନ୍ତି, ଯେଉଁଥିପାଇଁ କି ମୋର ଚିତ୍ରକଳା ଅଧିକ ମୂଲ୍ୟରେ ବିକ୍ରି ହେଉନାହିଁ। ପୁଣି ମୋତେ ଆହୁରି କିଛି ଶିଖାନ୍ତୁ, ଯେମିତିକି ମୁଁ ଆପଣଙ୍କ ପରି 500 ଟଙ୍କା ମୂଲ୍ୟରେ ବିକ୍ରି କରିପାରିବି। ଠିକ୍ ସେହିପରି ବୃଦ୍ଧଶିଳ୍ପୀ ତାଙ୍କୁ ଆଉ କିଛି ଶୈଳୀ ବୁଝେଇବାକୁ ଲାଗିଲେ ଏବଂ ଠିକ୍ ସେହିପରି ପୁଅଟି ଅନ୍ୟ ଏକ ଦିନ ନୂଆ ଛବି ଧରି ବଜାରକୁ ଗଲା, କିନ୍ତୁ ଏଥର ବ୍ୟତିକ୍ରମ ହୋଇଥିଲା। ପୁଅଟି ଖୁସିରେ ଆତ୍ମହରା ହୋଇ ଘରକୁ ଫେରି ଖୁସିରେ କହିବାକୁ ଲାଗିଲା, ଆଜି ମୋର ଛବିଟି 700 ଟଙ୍କାରେ ବିକ୍ରି ହେଇଛି। ଆଜି ମୁଁ ବହୁତ ଖୁସି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାପା କହିଲେ, ଖୁସି ତ ହେବା କଥା ନିଶ୍ଚୟ। ଆଜି ମୁଁ ତୋତେ ଏମିତି କିଛି ଶିଖାଇବି, ଯାହାଫଳରେ ତୁମର ଛବି 1000 ଟଙ୍କାରେ ବିକ୍ରି ହୋଇପାରିବ। ପୁଅଟି କହିଲା, ବାସ୍, ଆପଣ ମୋତେ ଶିଖାଇ ପାରିବେ ନାହିଁ, କାହିଁକି ନା ଆପଣ ତ ନିଜେ 500 ଟଙ୍କା ମୂଲ୍ୟରେ ବିକ୍ରି କରୁଥିଲେ, କିନ୍ତୁ ମୁଁ 700 ଟଙ୍କାରେ ବିକ୍ରି କରିଛି। ଏହିପରି କଥା ଶୁଣିବା ପରେ ବୃଦ୍ଧଶିଳ୍ପୀ କହିଲେ, ଠିକ୍ ତୁମ ପରି ମୋତେ ବି ଦିନେ ଏମିତି ଲାଗିଥିଲା, ଯେଉଁଦିନ କି ମୁଁ ତୁମ ଜେଜେଙ୍କଠୁ ଶିଖିଥିବା ଚିତ୍ରକଳାକୁ 500 ଟଙ୍କାରେ ବିକ୍ରି କରିଥିଲି, ଯାହାକୁ କି ତୁମ ଜେଜେ 300 ଟଙ୍କା ମୂଲ୍ୟରେ ବିକ୍ରି କରୁଥିଲେ। ଯେତେବେଳେ ସେ ମୋତେ 700 ଟଙ୍କା ମୂଲ୍ୟ ବିଷୟରେ ଶିଖାଇବାକୁ ଲାଗିଲେ, ମୁଁ ବି ତୁମ ପରି ସେଇଦିନ ଶିଖିବାକୁ ମନା କରିଦେଇଥିଲି ଓ ଶିଖିବା ବନ୍ଦ କରିଦେଇଥିଲି ଓ ଯେଉଁଥିପାଇଁ କି ଆଜି ମୋ ଛବିର ମୂଲ୍ୟ 500 ଟଙ୍କାରେ ସ୍ଥଗିତ। ଯଦି ତୁମେ ବି ମୋ ପରି ମୂର୍ଖାମି କରିବ, ତୁମର ଛବି ମଧ୍ୟ 700 ଟଙ୍କାରେ ହିଁ ସ୍ଥଗିତ ରହିବ, ଆଉ ଏହାର ମୂଲ୍ୟ ବଢ଼ିବ ନାହିଁ। ଏହା ହିଁ ଥିଲା କାହାଣୀ। କିନ୍ତୁ ଆଜିକାଲି ଆମ ସମସ୍ତଙ୍କ ଜୀବନରେ ଠିକ୍ ଏମିତି ଚାଲିଛି। ଆମେ ଛୋଟ ଛୋଟ ସଫଳତାକୁ ହିଁ ନିଜର ବଡ଼ ସଫଳତା ଭାବି ନେଉଛେ ଏବଂ ସଫଳତାକୁ, ସଫଳତା ପାଇବାର ଆଶାକୁ ସମାପନ କରିଦେଉଛନ୍ତି।
କିଛି ଅଧିକ ଜାଣିବାର ଯେଉଁ ଜିଜ୍ଞାସା ଆମ ଭିତରେ ଅଛି, ତାକୁ ଆମେ କବର ଦେଇ ଦେଉଛନ୍ତି। କିଛି ଶିଖିବା ପାଇଁ ଆମର ପ୍ରୋଗ୍ରେସ୍ ବା ଅଭିବୃଦ୍ଧି ବନ୍ଦ ହୋଇଯାଉଛି, ଯାହାର ଫଳସ୍ୱରୂପ ଆମେ ଆମର ଲକ୍ଷ୍ୟରେ ପହଞ୍ଚି ପାରୁନାହାନ୍ତି। ତେଣୁ କୁହାଯାଏ, ଥରକୁ ଥର ପଡ଼ି ତଳେ ଚାଲଇ ଶିଶୁ ଅଭ୍ୟାସର ବଳେ। ତେଣୁ ଶିଖିବା ବନ୍ଦ କର ନାହିଁ। ଏହା ହେଉଛି ନିର୍ବୋଧତା। ସମସ୍ତଙ୍କଠାରେ ବଞ୍ଚିବାର ଏମିତି କିଛି ଗୁଣ ରହିଛି, ଯାହାକୁ ଶିଖିବା ହିଁ ଦରକାର।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏହିପରି ନୂଆ ନୂଆ କାହାଣୀ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ରାଜଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ଆମର ଭିଡ଼ିଓକୁ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।